କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ସାଂଘାତିକ ଅଭିଯୋଗ। ମୃତକଙ୍କ ଭାଇଙ୍କ ଉପରେ ଚାପ ପକାଉଛି ପୋଲିସ୍। ମାମଲାକୁ ବଦଳାଇବାକୁ ତଦନ୍ତ ଦିଗକୁ ଭିନ୍ନ ଦିଶା ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ଏବେ ଏମିତି କିଛି ସନ୍ଦେହ କବିସୂର୍ଯ୍ୟନଗର ମାମଲାକୁ ନେଇ ଉପୁଜିଛି। ମୃତକ ସୁଶାନ୍ତ ସାହୁଙ୍କ ଭାଇ ଶ୍ରୀକାନ୍ତ ପୋଲିସ ନାଁରେ ବଡ଼ ଅଭିଯୋଗ କରିଛନ୍ତି। ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଫାଣ୍ଡିର କୌଣସି ଅଧିକାରୀ ଫୋନ୍ କଲ୍ରେ ଧମକ ଦେଉଛନ୍ତି। ମାମଲାକୁ ପ୍ରତ୍ୟାହାର କରିବା ସହିତ ବୟାନ ବଦଳାଇବାକୁ କହୁଛନ୍ତି। ଏପରିକି ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଥାନାରେ ନୁହେଁ ବରଂ ଘରେ ବିଗିଡ଼ିଥିଲା ବୋଲି କହିବାକୁ ଚାପ ପକାଯାଉଛି। ଏଭଳି ନ କଲେ ମିଛ କେସ୍ରେ ତାଙ୍କୁ ଫସାଯିବ ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀରେ ଜଣେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। ଏହି ମାମଲାରେ ଥାନା ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍ ନୀତେଶ ମିଶ୍ରାଙ୍କୁ ବଦଳି ହୋଇଥିବା ସହିତ ଥାନାର 3 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡିର ସମସ୍ତ ଅଧିକାରୀଙ୍କୁ ବଦଳି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୀତବାସ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ପୀତବାସ, କେଉଁଠୁ କଲ୍ ଆସିଥିଲା, କିଏ କଲ୍ କରିଥିଲା ଏବଂ ମୃତ ସୁଶାନ୍ତଙ୍କର ଭାଇଙ୍କୁ କାହିଁକି ଚାପ ପକାଯାଉଛି ଯେ କେସ୍କୁ ବଦଳାଇବା ପାଇଁ, ସୁଶାନ୍ତଙ୍କର ଦେହ ଘରେ ଖରାପ ଥିଲା ବୋଲି କହିବା ପାଇଁ?
ନିଶ୍ଚିତ ମନ୍ଦାକିନୀ, ଯଦି କହିବା ଘଟଣାର ବର୍ତ୍ତମାନ HRPC 4 ଜଣିଆ ଟିମ୍ ତଦନ୍ତ କରୁଛି। ଦୀର୍ଘ 3 ଦିନ ଧରି ଏହି ଘଟଣାର ତଦନ୍ତ କରୁଛି। ତଦନ୍ତ ବେଳେ ଗତକାଲି ଯେତେବେଳେ ଏହି ଟିମ୍ ମୃତ ସୁଶାନ୍ତଙ୍କର ପରିବାରକୁ ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ନିକଟ ଦିଗନ୍ତ ଆଇବିକୁ ନେଇକି ସେଠାରେ ପଚରା ଉଚରା କରୁଥିଲା, ସୁଶାନ୍ତଙ୍କର ମୃତ୍ୟୁ ପୂର୍ବରୁ କିଭଳି ଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, କ'ଣ ରହିଥିଲା ଘଟଣା, କିଭଳି ମେଡିକାଲରେ ଭର୍ତ୍ତି କଲେ, ଏ ବିଷୟ ନେଇ ସମସ୍ତ ପ୍ରକାର ତଦନ୍ତ କଲାବେଳେ ସେହି ସମୟରେ ସୁଶାନ୍ତଙ୍କର ଯିଏ ରହିଛନ୍ତି ଭାଇ, ସାନ ଭାଇ ଶ୍ରୀକାନ୍ତ ସାହୁ, ତାଙ୍କୁ ଗୋଟିଏ ଫୋନ୍ କଲ୍ ଆସିଥିଲା। ସେଇ ଫୋନ୍ କଲ୍ରେ ତାଙ୍କୁ ଚାପ ପକାଯାଉଥିଲା କି ଯେଉଁ ତଥ୍ୟ ଦେଉଛନ୍ତି, ଯାହା ମତ ଦେଉଛନ୍ତି ତାହା ପରିବର୍ତ୍ତନ। ସୁଶାନ୍ତ ଯେତେବେଳେ ପୋଲିସ ହେଫାଜତରେ ଥିଲେ ଭଲ ଥିଲା, ଘରକୁ ଆସିଲା ପରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବା ତାଙ୍କୁ ଚାପ ପକାଯାଉଥିଲା। ଯାହାର କଲ୍ ଆସିବା ପରେ ସେ ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି କି ବ୍ରହ୍ମପୁର MKCG ମେଡିକାଲର ଯିଏ ରହିଛନ୍ତି ଫାଣ୍ଡି ଅଧିକାରୀ, ସେ ଏହି ଚାପ ପକାଉଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ମୃତ୍ୟୁ ଘଟିଥିଲା MKCG ମେଡିକାଲରେ ସୁଶାନ୍ତଙ୍କର, ସେତେବେଳେ ମଧ୍ୟ ତାଙ୍କୁ ଏହି ଅଧିକାରୀ ଚାପ ପକାଉଥିଲେ। ଘଟଣାଟାର ଯୋଉ ସତ୍ୟତା ରହିଛି ତାର ପରିବର୍ତ୍ତନ କରିବା ପାଇଁ ଚାପ ପକାଉଥିଲେ। ସେତେବେଳେ ସୁଶାନ୍ତଙ୍କର ସାନ ଭାଇ ମତ ପରିବର୍ତ୍ତନ କରିନଥିଲେ, ନିଜ ଜିଦ୍ରେ ଅଟଳ ଥିଲେ। ସେତେବେଳେ ମଧ୍ୟ ତାଙ୍କୁ ଧମକ ଚମକ ଦିଆଯାଉଥିଲା। ତେବେ ଯେତେବେଳେ ଏବେ ତଦନ୍ତ ଚାଲିଛି, ଏହି ସମୟରେ ମଧ୍ୟ ଏହି ଅଧିକାରୀ ତାଙ୍କୁ ଫୋନ ଯୋଗେ ପଚାରୁଛନ୍ତି ଏବଂ ତାର ମତ ପରିବର୍ତ୍ତନ ପାଇଁ ମଧ୍ୟ ଧମକ ଦେଉଥିବା ଶ୍ରୀକାନ୍ତ ଅଭିଯୋଗ କରୁଛନ୍ତି। ମନ୍ଦାକିନୀ,
ତେବେ ପୀତବାସ, ଏହାରି ଭିତରେ କେଉଁଠୁ କଲ୍ ଆସିଥିଲା, କିଏ କଲ୍ କରିଥିଲା, କୋଉ ନମ୍ବରରୁ କଲ୍ ଆସିଥିଲା, ଏ ନେଇ କିଛି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଏହି ଘଟଣାଟି ସାମ୍ନାକୁ ଆସିଲା, ଯେତେବେଳେ ଏଇ ସଙ୍ଗୀନ ଅଭିଯୋଗଟି ଆସିଲା, ସେତେବେଳେ ଆମେ ଚେଷ୍ଟା ବି ମଧ୍ୟ କରିଥିଲୁ ଏସ୍ପିଙ୍କ ପ୍ରତିକ୍ରିୟା ନେବା ପାଇଁ, ସେତେବେଳେ ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଏହି ଘଟଣା ନେଇକି କୌଣସି ତଦନ୍ତ ଆରମ୍ଭ ହୋଇନାହିଁ। ତଥାପି ଏହି ଘଟଣାରେ ବିଭିନ୍ନ ସଂଗଠନ କୁହନ୍ତୁ କିମ୍ବା ରାଜନୈତିକ ଦଳ ଏହାକୁ ନେଇକି ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଲେଣି। କାହିଁକି ନା ଯଦି ବିଭାଗୀୟ ତଦନ୍ତ ହୁଏ, ବିଭାଗୀୟ ଅଧିକାରୀମାନେ କିଭଳି ସଜା ପାଇବେ ବା ଦୋଷୀ ସାବ୍ୟସ୍ତ ହେବେ? ତେଣୁ ଜୁଡ଼ିସିଆଲି ତଦନ୍ତ ହେବା ପାଇଁ ମଧ୍ୟ ଦାବି କରୁଛନ୍ତି। ସେଭଳି ମୃତକଙ୍କର ପରିବାର ସଦସ୍ୟ ମଧ୍ୟ ଏହାକୁ ନେଇକି ଜୁଡ଼ିସିଆଲି ତଦନ୍ତ ଦାବି କରିଛନ୍ତି, ଚାହୁଁଛନ୍ତି କି ନ୍ୟାୟ ମିଳୁ। କାହିଁକି ନା ନିରୀହ ଜୀବନଟି ଯେଭଳି ପୋଲିସ ଅଧିକାରୀମାନେ ପିଟି ପିଟି ନେଇଗଲେ।
ନିହାତି ଭାବରେ ପୀତବାସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ପରିବାର ଲୋକ ଇଏ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, କିନ୍ତୁ ଅନ୍ୟପଟେ ତାଙ୍କ ଭାଇଙ୍କର ଇଏ ସାଂଘାତିକ ଅଭିଯୋଗ ଯେ ପୋଲିସ ପକ୍ଷରୁ ତାଙ୍କ ଉପରେ ଚାପ ପକାଯାଉଛି ଯେ ଘଟଣାକୁ ବଦଳାଇବା ପାଇଁ। ତେବେ ତାଙ୍କ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତାଙ୍କ ଭାଇଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଥରେ ନଜର ପକାଇ ନେବା।
ସାର୍, ମୋତେ ବ୍ରହ୍ମପୁରରୁ ସାର୍ ଏବେ ଜଣେ ସାର୍ ଫୋନ୍ କରିଥିଲେ, ଫାଣ୍ଡି ଅଫିସର ଜଣେ, ଯେଉଁ MKCG medical ଅଫିସରୁ ସାର୍। ସେ ମୋତେ ସେ ଯିଏକି ମୋତେ ସେଠି ଧମକ ଦେଇଥିଲେ କି ତୋତେ ଏପଟ ସେପଟ ମାନେ ଯେଉଁ ବମିଂ କେସ୍ରେ ପୁରେଇକି ଫସେଇଦେବି, ତୋତେ ଉଲ୍ଟା କେସ୍ରେ ଫସେଇକି ମାନେ ପୁରେଇକି ଫସେଇଦେବି, ମୋତେ ଯିଏ ଧମକ ଦେଇଥିଲେ ସେ ମୋତେ ଫୋନ୍ ମାଧ୍ୟମରେ ସାର୍ ଷ୍ଟେଟମେଣ୍ଟ ପଚାରୁଛନ୍ତି। ମାନେ ବୁଲେଇ ବଙ୍କେଇ ଆଉ ଥରେ ସେଇଠି ଯେମିତି ବୁଲେଇ ବଙ୍କେଇ ପଚାରୁଥିଲେ, ଏଠି ସେମିତି ବୁଲେଇ ବଙ୍କେଇ ପଚାରୁଛନ୍ତି। ତାଙ୍କେ ମାନେ ଚେଷ୍ଟା କରୁଛନ୍ତି ଯେ ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ବୋଲି। ସାର୍, ଫୋନ୍ ମାଧ୍ୟମରେ କ'ଣ ଆପଣ ମୋତେ ସେଇଠିକି ଡକେଇବେ? ନାହିଁ ତ ଆପଣ ଆସିକି ମୋଠୁ ଷ୍ଟେଟମେଣ୍ଟ ନେବେ। ଫୋନ୍ ମାଧ୍ୟମରେ କ'ଣ? ତା ଦେଖନ୍ତୁ, ଏବେ ମୋ ସହିତ ଫୋନ୍ରେ କଥା ହେଉଥିଲେ ଆଉ ତାଙ୍କେ ଚେଷ୍ଟା କରୁଛନ୍ତି ଯେ ମାନେ ମୋ ପାଟିରୁ କହିବାକୁ ଯେ ମାନେ ଯୋଉ ମେଡିକାଲରେ ତାଙ୍କ ଦେହ, ମାନେ ମୁଁ ଘରକୁ ନେଲେ ଆସିକି ଦେହ ଖରାପ ହେଇଛି, ଘରେ ମାନେ ଇଏରେ ଥାନାରେ ତାର ଦେହ ଖରାପ ହେଇନି। ତାଙ୍କେ ସେ ଷ୍ଟେଟମେଣ୍ଟ ମୋର ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋତେ ଏବେ ଫୋର୍ସ କରିକି ବି କହିଲେ ତମର ମେଡିକାଲରେ ଦେହ ଖରାପ ହେଲା, ମାନେ ଥାନାରୁ ନେଲା ପରେ ହେଲା ନା ଥାନାରେ ହେଇଥିଲା? ମୁଁ ତାଙ୍କୁ ଜୋର ଜବରଦସ୍ତି କହିଲି, ମୁଁ କହିଲି ଥାନାରେ ହେଇଥିଲା, ଥାନାରେ ତାଙ୍କେ ଯାଇ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଥାନାରେ 2-3 ଥର ଟ୍ରିଟମେଣ୍ଟ କରିଛି, ସେଠି ଯାଇ ଯାଞ୍ଚ କରନ୍ତୁ। ଆଉ ଥାନାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତାର ଏତେ ଗୁରୁତର ଅବସ୍ଥା ହେବ କି କେତେବେଳେ ହେଲେ? ତ କହିବାରୁ ତା ମୁଁ କହିଲି ଆପଣ ସେଇ ଅଫିସର କି ମୋତେ ଯିଏ ଧମକ ଦେଇଥିଲେ? କହିଲେ ହଁ। ମୁଁ କହିଲି ଆପଣ ସେଇଠି ବି ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ଚାହିଁଥିଲେ, ଏଇଠି ବି ଆପଣ ଏବେ ଚେଷ୍ଟା କରୁଛନ୍ତି। ଫୋନ୍ ମାଧ୍ୟମରେ କ'ଣ ପାଇଁ ଆପଣ ଲେଖିକି ନେଉଛନ୍ତି?
ପିତବାସ, ଆପଣ ମଧ୍ୟ ଶୁଣୁଥିଲେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା। ଇଏ ବଡ ସାଂଘାତିକ ଅଭିଯୋଗ ପିତବାସ, ଯେ ପୋଲିସର ଭୂମିକା ପ୍ରକୃତରେ ଏଥିରେ କଣ ରହିଛି, କିଏ ସେ ବ୍ୟକ୍ତି ଯାହାଙ୍କର ସ୍ୱାର୍ଥ ରହିଛି ଏବଂ ସେ ବାରମ୍ବାର ଏଭଳି ଭାବରେ ଫୋନ କଲ୍ କରୁଛନ୍ତି ଏବଂ ତାଙ୍କ ଉପରେ ଚାପ ପକାଉଛନ୍ତି।
ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଏଇ ଘଟଣାଟି ଘଟିଛି, ପୋଲିସ ବିଭାଗ ଉପରେ ଗୋଟେ ପ୍ରଶ୍ନ ଉଠିଛି। ନିଜ ବିଭାଗକୁ କିଭଳି ଘଣ୍ଟ ଘୋଡ଼ାଇବେ, ଅଧିକାରୀମାନେ ଏହା ପ୍ରତି ପୁରା ଯତ୍ନବାନ ହୋଇଛନ୍ତି କି ଲାଗି ପଡ଼ିଛନ୍ତି, ଯାହାର ଫଳସ୍ୱରୂପ ଏହାର ଗୋଟେ ଉଦାହରଣ ସ୍ୱରୂପ ଏଇ ଘଟଣାଟି। କାହିଁକି ନା ଶ୍ରୀକାନ୍ତ ସାହୁ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବରେ କହୁଛନ୍ତି କି ପୋଲିସ ଅଧିକାରୀମାନେ ତାଙ୍କୁ ଚାପ ପକାଉଛନ୍ତି ତାର ମତ ପରିବର୍ତ୍ତନ ପାଇଁ। ତେବେ ମତ ଯଦି ପରିବର୍ତ୍ତନ କରନ୍ତି, ତେବେ ତଦନ୍ତ କିଭଳି ସଠିକ ହୁଏ ବି ମଧ୍ୟ ତା ବି ମଧ୍ୟ ପ୍ରଶ୍ନ ଘେରକୁ ଆସିଛି। ଆଗାମୀ ଦିନରେ ଏହାର ସଠିକ ତଦନ୍ତ ହେବା ଦରକାର ଏବଂ ମୃତକ ପରିବାରକୁ ସଠିକ ନ୍ୟାୟ ମିଳିବା ଦରକାର। ଏବଂ ଏଇ ଯେଉଁ ଅଧିକାରୀ ଯିଏ ଫୋନ୍ କଲ୍ରେ ତାଙ୍କୁ ଧମକ ଦେଉଛନ୍ତି ଏବଂ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ। ମନ୍ଦାକିନୀ।
ଓକେ, ଏହାରି ଭିତରେ ପିତବାସ, ଯେହେତୁ HRPC team ତଦନ୍ତ ଭାରକୁ ଆଗେଇ ନେଇଛନ୍ତି, ଏହାରି ଭିତରେ HRPC team ଆଜି କେଉଁ କେଉଁ ଜାଗାକୁ ଯିବେ ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି ପିତବାସ, ଏବଂ ଏହି ଫୋନ କଲ୍କୁ ନେଇ କଣ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ?
ନିଶ୍ଚିତ, ଆଜି ଯଦି କହିବା HRPC team ପୁଣି ଥରେ ଥାନାକୁ ଆସିବାର ଯାହା ସୂଚନା ରହିଛି, ଥାନାକୁ ଆସିପାରେ ଏବଂ ବିଭିନ୍ନ ଯେଉଁ CCTV ଯାଞ୍ଚ କୁହନ୍ତୁ କିମ୍ବା କେଉଁଠି ତାଙ୍କୁ ମାଡ଼ ହୋଇଥିଲା ସେଇ ଘଟଣା ବି ମଧ୍ୟ ଯାଞ୍ଚ କରିପାରେ। ତା ପରବର୍ତ୍ତୀ ସମୟରେ ଯେଉଁଠି ଦ୍ୱିତୀୟ ମାମଲାଟି ରୁଜୁ ହୋଇଥିଲା, MKCG medical ଫାଣ୍ଡିରେ ଯେଉଁ ମାମଲାଟି ଦିଆଯାଇଥିଲା, ସେଠି ବି ମଧ୍ୟ ଯାଞ୍ଚ ହୋଇପାରେ। HRPC team 2 ଦିନ, ଗତ 2 ଦିନ ଧରି ଏ ଘଟଣାର ଯାଞ୍ଚ କରୁଛନ୍ତି ଏବଂ SP ବି ମଧ୍ୟ ଗତକାଲି ଆସି ଥାନାର CCTV footage, ଅନ୍ୟ ଅଧିକାରୀମାନେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ପଚରାଉଚରା କରିଛନ୍ତି। ଅନ୍ୟପଟେ HRPC team ବି ମଧ୍ୟ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ପଚରାଉଚରା କରିସାରିଥିବା ଯାହା ମୃତକଙ୍କ ପରିବାର ବି ମଧ୍ୟ ସୂଚନା ଦେଉଥିଲେ। ତେବେ ଆଜି HRPC team ମୁଖ୍ୟତଃ ଥାନା ଏବଂ ମେଡିକାଲକୁ ଯାଇ ଏହାର ତଦନ୍ତ କରିବାର ସମ୍ଭାବନା ରହିଛି। ମନ୍ଦାକିନୀ।
ଓକେ ପିତବାସ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଜି ଥାନା ଭିତରକୁ ହୁଏତ ଯାଇ ଖାନତଲାସି କରିପାରନ୍ତି HRPC team, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଫୋନ କଲ୍କୁ ନେଇ କଣ ପ୍ରକୃତରେ ରିପୋର୍ଟ ଆସୁଛି, ପୋଲିସ କଣ ପ୍ରତିକ୍ରିୟା ରଖୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପିତବାସ ଆପଣଙ୍କର ତମାମ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Communication Management. Apply now.